ଡକ୍ଟର ସିବିକେ ମହାନ୍ତି, ରାଜ୍ୟର ଜଣାଶୁଣା ଡାକ୍ତର ତଥା ଡିଏମ୍ଇଟି, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସାର୍, ଡେଲ୍ଟା ପ୍ଲସ୍କୁ ନେଇ ଆପଣ ଅନେକ ସମୟରେ ମଧ୍ୟ ଗତକାଲି ପ୍ରତିକ୍ରିୟା ରଖୁଥିଲେ, ଡେଲ୍ଟା ପ୍ଲସ୍ର ଲକ୍ଷଣ କ'ଣ ରହିବ, ସ୍ୱରୂପ କ'ଣ ରହିବ। କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଚିହ୍ନଟ ହୋଇସାରିଛି, ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ମଧ୍ୟ ଚିହ୍ନଟ ହୋଇସାରିଛି, ଯାହା କେନ୍ଦ୍ର ସରକାରଙ୍କ ଯେଉଁ ରହିଛି ଏନ୍ସିଡିସି ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଛି। ପ୍ରକୃତରେ କିଛି ସୂଚନା ମିଳିଲାଣି କି, ଏ ବ୍ୟକ୍ତି କେଉଁଠି, କେଉଁ ଅଞ୍ଚଳର ଏବଂ ସିଏ କେଉଁ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ, ବାହାରୁ ଆସିଥିଲେ କି ନାହିଁ, କିଛି ସାର୍ ଇନଫର୍ମେସନ୍ ମିଳିଲାଣି କି?
ନା ଆଜ୍ଞା, ସେଇଟା ତ ଆଜି ଜଣା ପଡ଼ିଲା। ତେଣୁ ତା ବିଷୟରେ ଆମେ ସବିଶେଷ ଅନୁସନ୍ଧାନ କରିବୁ। ସେ ତାପରେ ତାର ଟ୍ରାଭେଲ ହିଷ୍ଟ୍ରି, ସେ କୋଉଠି ରହୁଛି, ତାପରେ ସେ ବାହାରକୁ ଯାଇଥିଲା ନା ନାହିଁ, ଏସବୁ ଜିନିଷ ପରେ ଅନୁସନ୍ଧାନ କରିକି ସବିଶେଷ ତଥ୍ୟ ଦେଇ ହବ। ବର୍ତ୍ତମାନ ହେଲା ଯେ ଯେତିକି ଜେନେଟିକ ଷ୍ଟଡି କରାହେଇଥିଲା, ତା ଭିତରେ ଗୋଟେ ସାମ୍ପୁଲରେ ବାହାରିଛି ଡେଲ୍ଟା ପ୍ଲସ୍। କିନ୍ତୁ ତା ରୋଗୀ ପାଖକୁ ଯାଇକି ତା ବିଷୟରେ ଅନୁସନ୍ଧାନ କଲେ ଏ ବିଷୟରେ କହିହବ।
କିନ୍ତୁ ସାର୍, ଇଏ ପ୍ରକୃତରେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଇଏ ହେଉଛି ତୃତୀୟ ୱେଭ୍ର ଗୋଟେ ବାଟ ଫିଟେଇବ କି? ଯେତେବେଳେ କୁହାଯାଉଛି ମହାରାଷ୍ଟ୍ରରେ ପାଖାପାଖି 20ଟି ଡେଲ୍ଟା ପ୍ଲସ୍ ଚିହ୍ନଟ ହେଇସାରିଲାଣି, ମହାରାଷ୍ଟ୍ରରେ ମଧ୍ୟ ପୂର୍ବରୁ ଆପଣ ଦେଖିବେ 2 ଦିନ ପୂର୍ବରୁ ମଧ୍ୟ 10,000 ପ୍ଲସ୍ କେସ୍ ଆସିଥିଲା। ତେଣୁ ଇଏ ପ୍ରକୃତରେ ଡେଲ୍ଟା ପ୍ଲସ୍ ତୃତୀୟ ଲହର ମୁଖ୍ୟ କାରଣ କି?
ଆଜ୍ଞା, ଡେଲ୍ଟା ପ୍ଲସ୍ଟା ତ ଗୋଟେ ମାନେ ସେଇ ଡେଲ୍ଟା ଭାଇରସର ଗୋଟେ ଲିନିଏଜ, କହିବାକୁ ଗଲେ ସବ୍ ସ୍ପେସିସ୍, ତାର ଗୋଟେ ଉପପ୍ରଜାତିର। ତେଣୁ ଆପଣ ଦେଖନ୍ତୁ, ଡେଲ୍ଟା ପ୍ଲସ୍ କେବେ ଡିଟେକ୍ଟ ହେଲା? ଆପଣ ଜାଣିଛନ୍ତି ଯେ ଏଇଟା ପ୍ରଥମେ ଇଂଲଣ୍ଡରେ ଡିଟେକ୍ଟ ହେଇଥିଲା। ମାର୍ଚ୍ଚ ମାସରୁ ୟୁରୋପିଆନ ସାମ୍ପଲରେ ଏଇଟା ପଜିଟିଭ ଥିଲା। ଏମିତି ବି ଆପଣ ଦେଖନ୍ତୁ, ଯେତେବେଳେ ପବ୍ଲିକ ହେଲ୍ଥ ଅଫ ଇଂଲଣ୍ଡ ଯେତେବେଳେ ରିପୋର୍ଟ କଲା, ସେତେବେଳେ ଭାରତର ଗୋଟେ ସାମ୍ପୁଲଟାକୁ, ମାନେ ଯୋଉଟା କି ଏପ୍ରିଲ 5 ତାରିଖରେ କଲେକ୍ଟ ହେଇଥିଲା, ତା ଦେହରେ ବି ଡେଲ୍ଟା ପ୍ଲସ୍ ପାଇଥିଲା। ତେଣୁ ସେଇ ଅନୁସାରେ ଦେଖନ୍ତୁ କେତେ ଦିନ ଗଲାଣି, ମାର୍ଚ୍ଚ ଟୁ ଆଜି ପର୍ଯ୍ୟନ୍ତ ଜୁନ ଶେଷ ହେବାକୁ ବସିଲାଣି। ତା ଭିତରେ ପୃଥିବୀରେ କେତେ ଡେଲ୍ଟା ପ୍ଲସ୍ ହେଇଛି? କିନ୍ତୁ ଆପଣ କମନ ଡେଲ୍ଟାଟା ଯୋଉଟା ପ୍ରଥମେ ଯୋଉଟା ଥିଲା, ଡେଲ୍ଟା ଥିଲା B.1.717, ତାକୁ ଦେଖନ୍ତୁ, ସିଏ 2 ମାସ ଭିତରେ କେତେ ହାବକ କଲା। ତେଣୁ ସେଇ ତୁଳନାରେ ଆମକୁ ବର୍ତ୍ତମାନ ଲକ୍ଷ୍ୟ କରି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ କାଁ ଭାଁ ବିଭିନ୍ନ ଏରିଆରେ ବାହାରୁଛି, କୋଉ ଜାଗାରେ କ୍ଲଷ୍ଟର ହେଇନାହିଁ। ଯଦିଓ ମାନେ ରିସର୍ଚ୍ଚର ମାନେ କହୁଛନ୍ତି ଯେ ଆର ଟ୍ରାନ୍ସମିସିବିଲିଟିଟା ଅଧିକା, କିନ୍ତୁ ଆମେ କେତେ ଜଣ ଗୋଟାଏ ପରିବାର ଭିତରେ ଏକାଧିକ ଲୋକଙ୍କୁ ଦେଖିଛେ? ଏପର୍ଯ୍ୟନ୍ତ ସେମିତି କିଛି ବି ଦେଖା ହେଇନି।
ସାର୍, ଟିକେ ଅଟକାଇବା ପାଇଁ ଚାହିଁବି। ଡେଲ୍ଟା ପ୍ଲସ୍ ଭେରିଏଣ୍ଟକୁ ନେଇ ଯେଉଁ ତଥ୍ୟ ଆସୁଛି, ବର୍ତ୍ତମାନ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ତଥ୍ୟ ଆସୁଛି ଯେ ଏଇ ବ୍ୟକ୍ତିଙ୍କର ଘର ହେଉଛି ଦେବଗଡ଼ ଜିଲ୍ଲାର ବୋଲି ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଆସୁଛି। ଓଡ଼ିଶାରେ ଯେଉଁ ଗୋଟିଏ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ଚିହ୍ନଟ ହୋଇଛନ୍ତି, ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ବର୍ତ୍ତମାନ ସୂଚନା ଦିଆଗଲା, ଇଏ ହେଉଛନ୍ତି ଦେବଗଡ଼ ଜିଲ୍ଲା ଅଞ୍ଚଳର। ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ଥିଲା, ସେ ନେଇ ମଧ୍ୟ ଅନୁସନ୍ଧାନ କରାଯାଉଛି। ପ୍ରକୃତରେ ଇଏ କେତେ ଜଣଙ୍କ ସହିତ ମିଶିଥିଲେ, ତାଙ୍କର ଟ୍ରାଭେଲ ହିଷ୍ଟ୍ରି କ'ଣ ଏବଂ କେବେ ତାଙ୍କର ପଜିଟିଭ ବାହାରିଥିଲା, କେଉଁ କେଉଁ ଜାଗାକୁ ଯାଇଥିଲେ, ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଅନୁସନ୍ଧାନ କରାଯାଉଛି। ଏବଂ ଯାହା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଅପଡେଟ୍ ଆସୁଛି, ଯେଉଁ ଜଣେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ରୋଗୀ ଚିହ୍ନଟ ହୋଇଛନ୍ତି, ତାଙ୍କ ଘର ହେଉଛି ଦେବଗଡ଼ ଅଞ୍ଚଳର। ଡକ୍ଟର ମହାନ୍ତି, ଯାହା ମଧ୍ୟ ସୂଚନା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆସୁଛି, ଦେବଗଡ଼ ଅଞ୍ଚଳର ବୋଲି କୁହାଯାଉଛି, ଯେଉଁଠି ମଧ୍ୟ ସଂକ୍ରମଣ ନିୟନ୍ତ୍ରଣକୁ ଆସିଛି ଦେବଗଡ଼ ଜିଲ୍ଲାରେ। ପ୍ରକୃତରେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟର ଲକ୍ଷଣ ସାର୍ କ'ଣ ରହିବ?
ନା, ଡେଲ୍ଟା ପ୍ଲସ୍ ଭାଇରସଟା ଅନ୍ୟ କୋଭିଡ ଭଳି ମାନେ ପ୍ରାୟ ସମାନ ଲକ୍ଷଣ ରୁହେ। କିନ୍ତୁ କେତେକାଂଶରେ ଫର ଏକ୍ଜାମ୍ପଲ ଜଏଣ୍ଟ ପେନ୍, ଗଣ୍ଠି ବଥା ହେବା କିମ୍ବା ପେଟ ପେନ୍ ହବା, ପେଟରେ ପେନ୍ ହବା ବା ବଥା ହେବା, ବାନ୍ତି ହବା ବା ବାନ୍ତି ଦେଖେଇବା, ଏଇସବୁ ଜିନିଷ ଗୁଡାକ ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ପେସେଣ୍ଟଙ୍କ ପାଖରେ, ଡେଲ୍ଟା ପ୍ଲସ୍ ଭାରିଏଣ୍ଟର ଯୋଉମାନେ ଇନଫେକ୍ଟେଡ ହେଇଥାନ୍ତି, ତାଙ୍କର ଟିକେ ଅଧିକା ଦେଖାଯାଉଛି ବୋଲି ଯାହା ବି ଅଛି। କିନ୍ତୁ ସେମିତି କହିବାକୁ ଗଲେ ଆପଣ ଦେଖନ୍ତୁ, ପୃଥିବୀରେ କେତେ ଲୋକ ଆଫେକ୍ଟେଡ ହେଇସାରିଲେଣି, ତା ଭିତରେ କେତେ ଜଣ ଡେଲ୍ଟା ପ୍ଲସ୍ ଡିଟେକ୍ଟ ହେଇଛନ୍ତି? ସ୍ପୋରାଡିକାଲି ବିଭିନ୍ନ କଣ୍ଟ୍ରିରେ, ପ୍ରାୟ 80ଟି କଣ୍ଟ୍ରିରେ କାଁ ଭାଁ ଗୋଟିଏ ଯୋଡ଼ିଏ, 10ଟି, 30ଟି ଏମିତି ବାହାରିଛି। ତେଣୁ ସେମିତି କହିବାକୁ ଗଲେ ବର୍ତ୍ତମାନ ବି ଯେତିକି ନମ୍ବର ହେଇଛି, ତାଙ୍କୁ ନେଇକି ଷ୍ଟଡି କରିବାର ବେଳ ଆସିନି। ସମୟ କହିବ। ଯେତେବେଳେ ଅଧିକା ଯଦି ହୁଅନ୍ତି, ତାହେଲେ ତାକୁ ଷ୍ଟଡି କରିହବ। ଯଦି ଏତିକିରେ ରହିଯାଏ, ତେଣୁ ଆମର ଜ୍ଞାନ ସେଇଥିରେ ସୀମିତ ରହିଯିବ।
ଓକେ, କିନ୍ତୁ ସାର୍, ଯେଉଁଭଳି ଭାବରେ ଡେଲ୍ଟା ପ୍ଲସ୍ ଭେରିଏଣ୍ଟକୁ ନେଇ ଅନେକ ଆକଳନ କରାଯାଉଛି, ପ୍ରକୃତରେ କୁହାଯାଉଛି ଗଣ୍ଠି ବଥା ହେବ, ବାନ୍ତି ହେବ, ଶ୍ରବଣ ଶକ୍ତି, ଇଏ ପ୍ରକୃତ ଆଧାର କ'ଣ? ଯେଉଁ ବ୍ରିଟେନର ଗତକାଲି ଷ୍ଟଡି ଆସୁଥିଲା, ଏହାକୁ ନେଇ ମଧ୍ୟ ଅନେକ ଗଣମାଧ୍ୟମରେ ମଧ୍ୟ ଏଭଳି ଚିତ୍ର ମଧ୍ୟ କୁହାଯାଉଥିଲା, ପ୍ରକୃତ ଲକ୍ଷଣ ଟିକେ ଅଧିକ ରହୁଛି।
ସେମିତି କହିବାକୁ ଗଲେ ବ୍ରିଟେନରେ କେତୋଟି କେସ୍ ହେଇଛି, ସେଇ ଅନୁସାରେ ହିସାବ କରିକି ଆପଣ ଦେଖନ୍ତୁ ଯେ ଯେତିକି ଷ୍ଟଡି କରାଯାଇଛି, ଯେତିକି ଅବଜର୍ଭ କରାଯାଇଛି, ସେଥିରେ ଦେଖାଯାଇଛି ଯେ ଏଇସବୁ ଜିନିଷ ହୁଏ। କିନ୍ତୁ ଆଗରୁ କଣ ବାନ୍ତି ହଉନଥିଲା? ଆଗରୁ କଣ ପେଟ ବଥା ହଉନଥିଲା? ତେଣୁ ଏଇଟା ଅଧିକା ହଉଛି, କମ ହଉଛି, ସେଇଟା ଭବିଷ୍ୟତ ହିଁ କହିବ। ବର୍ତ୍ତମାନ ବି ଯାହା ଅଛି ଯେ ପ୍ରାୟ ଅଧିକାଂଶ ଡେଲ୍ଟା ପ୍ଲସ୍ ଭାଇରସ ଇନଫେକ୍ଟେଡ ଲୋକଙ୍କର ଏଗୁଡାକ ଦେଖାଯାଉଛି, ସେତିକିରେ କହିବା। କିନ୍ତୁ ଅଧିକା ହଉଛି, କମ ହଉଛି, ସମୟ କହିବ।
କିନ୍ତୁ ସାର୍, ଏଇ ଯେଉଁ ଡେଲ୍ଟା ପ୍ଲସ୍ ଭେରିଏଣ୍ଟ ପ୍ରକୃତରେ କେତେ ଜଣଙ୍କୁ ଏହା ସଂକ୍ରମିତ କରିପାରେ? କ୍ଷମତା କେତେ ରହିଛି?
ଆଜ୍ଞା, ଡେଲ୍ଟା ପ୍ଲସ୍ ତ ମାନେ ନୂତନ ଭାବରେ ଚିହ୍ନଟ ଭାଇରସ। ତାର ସଂକ୍ରମଣ କ୍ଷମତା କେତେ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଜଣା ନୁହଁ। ତେଣୁ କେତେ ଜଣ କରିବ କେମିତି କହିବା? ଆପଣ ଦେଖନ୍ତୁ ଯେ ମାର୍ଚ୍ଚ 5, ଯଦି ଏପ୍ରିଲ 5 ତାରିଖରେ ପ୍ରଥମ ଡିଟେକ୍ଟ ହେଲା, ଭାରତରେ ବର୍ତ୍ତମାନ ସୁଦ୍ଧା କେତେ ହେଇଛନ୍ତି?
ବର୍ତ୍ତମାନ ସୁଦ୍ଧା ଯାହାର ଅପଡେଟ୍ ପାଖାପାଖି 48 ଜଣ।
48 ଜଣ ହେଇଛନ୍ତି। ତ କେତେ ମାସ ଭିତରେ, ସେଇ 2 ମାସ ଭିତରେ ଡେଲ୍ଟା ଇନଫେକ୍ସନ ଟା କେତେ ହେଲା? ତେଣୁ ସେଇ ସବୁ ଦୃଷ୍ଟିରୁ ଦେଖିଲେ ଆମେ ସେମିତି ଭାବିଲେ କହିବା ଯେ ତାର ସଂକ୍ରମଣ କ୍ଷମତା କମ, କିନ୍ତୁ ତା ନୁହଁ। କାରଣ ଅନ୍ୟ ଡେଲ୍ଟା ଭଳି ଆର ସଂକ୍ରମଣ କ୍ଷମତା ରହିଛି ବୋଲି ସବୁ ବୈଜ୍ଞାନିକ ମାନେ କହୁଛନ୍ତି।
ଓକେ।